ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯାଇ ଲମ୍ବିଛି ଗଞ୍ଜାମର ବାଲି ମାଫିଆଙ୍କର ଚେର। ଅଧିକ ଖୋଳତାଡ଼ ଲାଗି ପଡ଼ୋଶୀ ରାଜ୍ୟରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 6 ରାଜ୍ୟକୁ ଯାଇ ଇଡି ଘାଣ୍ଟୁଥିବା ସୂଚନା। ବାଲେଶ୍ୱର ଜଳେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ 2 ବାଇକ୍ ଆରୋହୀ ମୃତ। ନାମ୍ପୋ ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ 57 ଆମ୍ବପୁଞ୍ଜା ନିକଟରେ ଦୁର୍ଘଟଣା। ମୃତକଙ୍କର ଘର କମର୍ଦା ଥାନା ବାଗ ଗାଁରେ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି ଚାଲିଛି ଗଣତି। ଚିଲିକାରେ 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 22ଟି ଟିମ୍। ସେପଟେ ହୀରାକୁଦ ଡ୍ୟାମ୍ ଏବଂ ସୁନ୍ଦରଗଡ଼ରେ ବି ଗଣନା ହେଉଛି ପକ୍ଷୀ। ଗୋଟିଏ ଦିନରେ ଗଣନା ସାରିବାକୁ ଲକ୍ଷ୍ୟ। ବାଂଲାଦେଶରେ ଥମୁନି ହିନ୍ଦୁ ବର୍ବରତା। 24 ଘଣ୍ଟାରେ ଗଲା 2 ହିନ୍ଦୁଙ୍କ ଜୀବନ। ଗାଜିପୁରରେ ସାମାନ୍ୟ ଯୁକ୍ତିତର୍କକୁ କେନ୍ଦ୍ର କରି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା। ସେପଟେ ପେଟ୍ରୋଲ ପମ୍ପ ନିକଟରେ ଏସ୍ୟୁଭି ଚଢ଼ାଇ ଆଉ ଜଣେ ହିନ୍ଦୁଙ୍କ ମୃତ୍ୟୁ। ଇଣ୍ଡୋନେସିଆରେ ମଝି ଆକାଶରେ ନିଖୋଜ ହୋଇଗଲା ଏୟାରକ୍ରାଫ୍ଟ। 3 ସରକାରୀ କର୍ମଚାରୀଙ୍କ ସହ 7 କ୍ରୁ ମେମ୍ବର ଥିବା ସୂଚନା। ମକସର ଯାଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ। ଅଘଟଣ ନେଇ ଆଶଙ୍କା। ଆକାଶ ମାର୍ଗରେ ଜୋରସୋର ଚାଲିଛି ସର୍ଚ୍ଚ ଅପରେସନ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ସିରିଜ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜରେ 1-1ରେ ବରାବର। ନିର୍ଣ୍ଣାୟକ ଲଢ଼େଇରେ ବିଗ୍ ଫାଇଟ୍ ଆଶା। ପୂର୍ବରୁ ଇନ୍ଦୋରରେ ଗୋଟିଏ ବି ମ୍ୟାଚ୍ରେ ହାରିନି ଟିମ୍ ଇଣ୍ଡିଆ। ଏବଂ ଶୀତୁଆ ସକାଳରେ ରାଜଧାନୀରେ ମଉଜ। ଆଜି ଭୁବନେଶ୍ୱରରେ ବେଶ୍ ଜମିଲା ପଥୋତ୍ସବ। ରାଜଧାନୀର ଜାଗମରାରେ ଆୟୋଜିତ ହୋଇଥିଲା ପଥୋତ୍ସବ। ସହରିଆ ନେଲେ ନାଚ ଗୀତର ମଜା।